ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଆଦର୍ଶ ପିଲାମାନଙ୍କ ପାଇଁ ରହିବ ଗୁଣନୀୟକ, ଗୁଣିତକ, ଲସାଗୁ ଆଉ ଗସାଗୁ। ଓକେ, ଏଇଟା ଗୋଟେ ଲାଇନ୍ରେ ମୁଁ କରିଦେଇଛି। ଏଇଟା ପାର୍ଟ 4 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଶ୍ରେଣୀର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ, ପାର୍ଟ 3ରେ ଆମେ କିଛି କ୍ୱେଶ୍ଚିନ୍ ସମାଧାନ କରିଛେ। ଏବେ ପାର୍ଟ 4ରେ 22 ନମ୍ବରରୁ ଆରମ୍ଭ ହେବ। ଦେଖନ୍ତୁ, ପ୍ରଶ୍ନ କ'ଣ ଅଛି? କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଗୁଣିତକ? ବୁଝିପାରିଲେ? ଗୋଟେ ଏମିତି ସଂଖ୍ୟା ଅଛି ଯିଏ ପ୍ରତ୍ୟେକ ସଂଖ୍ୟାର ଗୁଣିତକ ବୋଲି କହିଛି। ବୁଝିପାରିଲେ ନା? ଅପସନ୍ ଏରେ ଅଛି 1, 0 ଅଛି, ସିରେ 4 ଅଛି, ଡିରେ ସେଇ ସଂଖ୍ୟା ଅଛି। ହେଲା, ଆମେ ଦେଖନ୍ତୁ କିଛି ସଂଖ୍ୟା କାଢ଼ିକି ଦେଖିବା, ତାପରେ ଆମେ ନିଜେ ବୁଝିଯିବା ଆନ୍ସର୍ କ'ଣ ହେବ। ଓକେ ପିଲେ, ମନେକର ମୁଁ 5ର ନେଲି। 5ର ଗୁଣିତକ କ'ଣ ହେବ? 5, 5 ଦୁଗୁଣେ କେତେ? 10। ହେଲା, 5 ତିରିକି 15, 5 ଚଉ 20, 5 ପଞ୍ଚା 25। ଏମିତି ଗଲେ ମୁଁ ଗୁଡ଼ାଏ ଏମିତି ମୋର ହ୍ୱାଇଟ୍ ବୋର୍ଡ଼ କ'ଣ ହେଇଯିବ? ଫୁଲ୍ ହେଇଯିବ, କିନ୍ତୁ ଏଇଟା କମ୍ପ୍ଲିଟ୍ ହେବ ନାହିଁ। ଏଠି ମୋର ପ୍ରଶ୍ନ ଯେ ଏଇ ଭିତରେ କ୍ଷୁଦ୍ରତମ ଗୁଣିତକ କିଏ? ବୃହତ୍ତମ ତ ଆମେ କହିପାରିବା ନାହିଁ କେତେ ହେବ, ହେଲା, କିନ୍ତୁ କ୍ଷୁଦ୍ରତମ କିଏ, ଛୋଟ କିଏ? ଦେଖନ୍ତୁ, ଯଦି ଆମେ ଏଇଠି ସବୁ ଦେଖିବା, ଏ ଭିତରେ ଛୋଟ କିଏ ପିଲେ? 5ର କ୍ଷୁଦ୍ରତମ ଗୁଣିତକ ନା 5 ନିଜେ ହେଇଯାଉଛି? ହେଲା, 5 ନିଜେ ହେଉଛି କ'ଣ କ୍ଷୁଦ୍ରତମ ଗୁଣିତକ। ଓକେ, ହେଲେ ଯଦି ଏଇଟା ଦେଖିବା ନିଜେ, ହେଲା, ତା ମାନେ ନିଜେ ଯଦି 5 ବିଷୟରେ ଆମେ କହିଛେ, ସେଇ 5 ହେଉଛି କ'ଣ କ୍ଷୁଦ୍ରତମ କ'ଣ ଗୁଣିତକ। ତାପରେ କେଉଁଟା ହେଇଯିବ ପିଲେ? ସେଇ ସଂଖ୍ୟା ଅପସନ୍ ଡି ହେଇଯିବ ନା କରେକ୍ଟ ଆନ୍ସର୍। ବୁଝିପାରିଲେ? ହେଲା, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 23 ନମ୍ବର, ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଯୁଗ୍ମ ହେଲେ ସେମାନଙ୍କର ଲସାଗୁ କେତେ ହେବ? ହେଲା, ଅପସନ୍ ଏରେ ଅଛି ସଂଖ୍ୟା ତିନୋଟିର ଗୁଣଫଳର ଅଧା, ହେଲା, ସଂଖ୍ୟା ଦୁଇଟି ଗୁଣଫଳର 2 ଗୁଣ, ସଂଖ୍ୟା ତିନୋଟିର ଗୁଣଫଳର 3 ଗୁଣ, ଡିରେ ଅଛି 1। କ'ଣ ହେଉଛି ଦେଖିବା। ହେଲା, ତାପରେ ଆମେ ଯାଇକି ଆନ୍ସର୍ ଆମେ ଏଇ କରିବା। କ୍ରମିକ ସଂଖ୍ୟା ତିନିଟା, ହେଲା, ତିନିଟା କ୍ରମିକ ସଂଖ୍ୟା, କିନ୍ତୁ ପ୍ରଥମଟା ଯୁଗ୍ମ ହେବାର ଅଛି। ହେଲା, ମୁଁ ଦେଖନ୍ତୁ ପିଲେ, ଏଠି ନେଇଗଲି 6 ଗୋଟେ, 7, 8, ହେଲା, ନେଇଗଲି। ତାପରେ ଏମାନଙ୍କର ଆମେ କ'ଣ କାଢ଼ିବା? ଏଲସିଏମ୍ କାଢ଼ିଦେବା। ଆକୁ 2ରେ ନେଇକି 2 3 କେତେ? 6, 7କୁ 7 ରହିଲା, 2 6 8। ହେଲା, ଆକୁ ଗୁଣି ଦିଅନ୍ତୁ, 2 3 କି 6, 6 ସତା କେତେ? 42। 42କୁ ଆମେ 4ରେ ଗୁଣିଲେ କେତେ ଆସିବ? 4 ଦୁଗୁଣ କେତେ? 8। ହେଲା, 4 ଚଉ 16। ହେଲା, ଏଟା କ'ଣ ଦେଖନ୍ତୁ, ଏମାନଙ୍କର ଲସାଗୁ କେତେ? ଯଦି ଏତେ, ସିଏ କ'ଣ ବୋଲୁଛି? ଯଦି ଏମାନଙ୍କର, ହେଲା, ଲସାଗୁ କେତେ? ଯଦି ଆମେ ଏଇଟା ଦେଖିବା, ହେଲା, ସଂଖ୍ୟା ତିନୋଟିର ଗୁଣଫଳର ଅଧା, ସରି ପିଲେ, ହେଲା, ଦେଖିବା ଏଇଟା ଏବେ କ'ଣ କରିବା। ଦେଖନ୍ତୁ, ଏତିକି ଆସିଛି। ଯଦି ଆକୁ ଆମେ ଡାଇରେକ୍ଟ ଗୁଣିଦେବା, ହେଲା, ଏମାନଙ୍କର ଯଦି ଗୁଣଫଳ କରିବା କେତେ ଆସୁଛି ଦେଖନ୍ତୁ। ଏବେ 6 ସତା କେତେ? 42। 42ର 8, 8 ଦୁଗୁଣେ 16, 8 ଚଉ 32, 1 33, 3 3 6, 336 ରହିଲା। ହେଲା, ତାକୁ ଯଦି ଆମେ 2 କରିବା, ହେଲା, କେତେ ଆସିବ? 168 ଆସିବ। କାହିଁକି? ହେଲା, 2 1 2, ଆଉ କେତେ ରହିଲା? 13, 2 6 12, 1 ରହିଲା, 2 6 16। ତା ମାନେ ଏହାର ଯେଉଁ ଗୁଣଫଳ ଅଛି ତାର ଅଧା ହେଇଯିବନି କି 169? ନା ବୁଝି ହେଉନି? ଦେଖନ୍ତୁ, ଆମେ ଏଠି କାଢ଼ିଦେଲେ ଅଧା ପଳେଇ ଆସିଲା। ଏ ତିନିଟାକୁ ଗୁଣନ କଲା ପରେ କେତେ ଆସିବ? 336 ଆସିବ। ଆଉ ଯଦି 2ରେ ହାଫ୍ କରିଦିଅନ୍ତୁ, 168 ଆସୁଛି। ତା ମାନେ ଏଇ ଯେଉଁ ଏଲସିଏମ୍ ଆସିଲା ଆମର କ'ଣ ହେଇଗଲା ନା ଆର ଅଧା ହେଇଗଲାନି କି ପିଲେ? ବୁଝିପାରିଲେ ନା?
ଏ ତିନିଟା ଗୁଣନ କଲେ ଆଉ ଯେଉଁ ଆକୁ LCM କାଢ଼ିଲା ପରେ ଏତିକି ଆମର ଏତିକି ଆସିଲା। ଓକେ, କିନ୍ତୁ ଆମେ ଏ ତିନିଟାକୁ ଗୁଣିଦେଲେ ଯାହା ଆସିବ ତାର ଅଧା ଆସିବ ନାହିଁ, ତିନିଟା ସଂଖ୍ୟାରେ ଗୁଣଫଳର ଅଧା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ ଭଲରେ ଦେଖନ୍ତୁ, ହେଲା ନା ବୁଝିପାରୁନାହାନ୍ତି? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ 24 ନମ୍ବର। ଓକେ, 3ଟି, 4ଟି କିମ୍ବା 5ଟି ଚକୋଲେଟକୁ ଅତି କମରେ କେତେ ଜଣ ପିଲା, ଓକେ, କେତେ ଜଣ ପିଲାଙ୍କ ମଧ୍ୟରେ ବାଣ୍ଟି ହେବ? ପିଲେ ଏଇଟା କ'ଣ କରିବା କହିଲେ, ସିଏ କହୁଛି 3ଟା ଚକୋଲେଟ୍, 4ଟା ଚକୋଲେଟ୍ ଆଉ 5ଟା ଚକୋଲେଟ୍ ହେଲା। ଆକୁ ଇଏ କହୁଛି କେତେ ଜଣ, ଏଠି ଦେଖନ୍ତୁ 15 ଅଛି, 60 ଅଛି, 1 ଅଛି, 3 ଅଛି, କେତେ ପିଲାଙ୍କ ମଧ୍ୟରେ ବାଣ୍ଟି ହେବ ବୋଲି ସେ କହୁଛି। ଆମେ କ'ଣ କରିବା, ଯଦି ଏମିତି ପ୍ରଶ୍ନ ଆସେ ତାହେଲେ ଆମେ କ'ଣ କାଢ଼ିଦେବା, LCM କାଢ଼ିଦେବା ହେଲା। 3, 4, 5। ଆଚ୍ଛା ପିଲେ, ଆର LCM କ'ଣ ହେବ, ଇଏ କେଉଁ ସଂଖ୍ୟାରେ ଯିବ? ଦେଖନ୍ତୁ ଏଇଟା ଯିବ 1ରେ ହେଲା, 1 ତିରିକି 3, 1 ଚଉ 4, 1 ପଞ୍ଚା 5। ଆମେ 1ରେ ନେବା କାହିଁକି, ଡାଇରେକ୍ଟ ଆମେ ଗୁଣିଦେବା ନାହିଁ କାହିଁକି? ଓକେ, ଦେଖନ୍ତୁ 5 ଚଉ 20, 20 ତିରିକି 60, 60 ହେଇଯାଉଛି ପିଲେ ଆନ୍ସର। କ'ଣ କହିବି ଦେଖନ୍ତୁ ଅପସନ୍ ବିରେ ଅଛି କରେକ୍ଟ ଆନ୍ସର। ନା ବୁଝିହେଲାନି ପିଲେ? ବୁଝିହେଲା? ଆମେ 1ରେ 1, ଦେଖନ୍ତୁ ଇଏ 1ରେ ଯିବ ହେଲା, 1ରେ ଯିବ ମାନେ ଆମେ ଆଉ ସମୟ ନଷ୍ଟ ନ କରୁନୁ, ଆମେ ଜଲ୍ଦି ଆର ଗୁଣଫଳ ଜଲ୍ଦି ଡାଇରେକ୍ଟ କାଢ଼ିଦେବେ, ଏମିତି ପାଟିରେ କରିଦେବେ ହେଲା। 5 ଚଉ 20, 20 ତିରିକି 60, ଆନ୍ସର ଅଛି ନା ନାହିଁ? ଏମିତି କରିବା ଦରକାର। ମୁଁ ଯେହେତୁ ଆପଣମାନଙ୍କୁ ବୁଝଉଛି ତେଣୁକରି ହେଲା ଏମିତି କରୁଛି, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ 25 ନମ୍ବର। ଦେଖନ୍ତୁ ଏବେ ଯେଉଁ 24 ନମ୍ବର ଯେଉଁ କ୍ୱେଶ୍ଚିନ୍ ଗଲା ଟିକେ ସେମିତି ହେଲା, ଟିକେ ଅଲଗା ଦେଇଛି, କିଛି ନୁହଁ। ଅତି କମ୍ରେ କେତୋଟି କଳି ହେଲେ 18, 20 ଓ 15 ଜଣ ପିଲାଙ୍କ ମଧ୍ୟରେ ବଣ୍ଟା ଯାଇପାରିବ ହେଲା, ବୁଝିପାରିଲେ ପିଲେ? କ'ଣ କରିବା, 18, 20 ଆଉ 15 ହେଲା, ଆର ଲସାଗୁ କାଢ଼ିଦେବେ ହେଲା, ବୁଝିପାରିଲେ ପିଲେ? ଦେଖନ୍ତୁ ଯଦି ଆମେ ଦେଖିବା ଏ ଦୁଇଟା ଗଲେ ଇଏ ଯିବନି ହେଲା, ଏ ଦୁଇଟା ଗଲେ ଇଏ ଯିବନି, ଏ ଦୁଇଟା ଗଲେ ଇଏ ଯିବନି, ଏମିତି ଅବସ୍ଥାରେ ଅଛନ୍ତି। ଆମେ କ'ଣ କରିବା, ଆକୁ 2ରେ ନେଇଯିବା ହେଲା, 2 ନୂଆ ହେଲା, 2 ଦଶା 20, 15କୁ 15 ରଖିଦିଅନ୍ତୁ ହେଲା। ଏଠି କ'ଣ କରିବେ, ଯଦି 5ରେ ନେଉଛନ୍ତି 3 9କୁ ରଖିଦେବେ ହେଲା, 5 ଦୁଗୁଣେ 10, 5 ତିରିକି 15। ଓକେ, ପୁଣି ଏଇଟା 3ରେ ଯିବ, 3 ତିରିକି 9, 2 ରଖିଦିଅନ୍ତୁ, 3 1 3। ଆଉ ଯିବ କି ପିଲେ? ନା ଯିବନି। ଏବେ କ'ଣ କରିବେ, ଗୁଣିଦେବେ, 5 ଦୁଗୁଣେ 10, 10 ତିରି କେତେ ପିଲେ 30, 30କୁ 3ରେ ଗୁଣିବେ, ଏଇଟା ଅଛି 3 ହେଲା, 0 ଅଛି, 3 ତିରିକି 9, 90, 90କୁ ପୁଣି 2ରେ ଗୁଣିବାର ଅଛି ହେଲା, 2 0 0, 2 9 18, 180 ହେଇଗଲା ଆନ୍ସର। ବୁଝି ହେଉଛି? ସେ କହୁଛି କେତୋଟି କଳି ହେଲେ 18, 20, 15 ଜଣ ପିଲାଙ୍କ ମଧ୍ୟରେ ବଣ୍ଟା ଯାଇପାରିବ। 180ଟି କଳି ହେଲେ ଅପସନ୍ ଏରେ ଅଛି ଦେଖନ୍ତୁ ପିଲେ ହେଲା, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। 180ଟା କୋଳି ହେଲେ କେତେ 18 ହେଲା, 20, 15 ପିଲାଙ୍କ ମଧ୍ୟରେ ବାଣ୍ଟି ହବ। ଓକେ, ବୁଝିପାରିଲେ? ଏମିତି କାଢ଼ିବେ ହେଲା। ଏସବୁ ଆମର LCM ଆସିବ ନା, 2 ଗୁଣନ 5 ଗୁଣନ 3 ଗୁଣନ 3 ଗୁଣନ 1 ଗୁଣନ ସରି 2 1, ଏତିକି ଗଣିଲେ ଆମେ କେତେ 180 ପାଇବା। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ 26 ନମ୍ବର। ଓକେ, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ?
ହେଲା, କ'ଣ ହେବ ଆପଣ ଜାଣିଯାଇଥିବେ। ଦେଖନ୍ତୁ ଆମେ କରିବା। ଓକେ, ଏଠି 5 ଅଛି, ଦେନ୍ 6 ଅଛି। ଆର ଗସାଗୁ କ'ଣ ହେବ? 1 ହେବ କମ୍ପଲସରି। ହେଲା, 1 ପଞ୍ଚା 1 ଛକ, ତେଣୁକରି 1 ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ସିରେ ଆପଣମାନେ ପାଇବେ। ଅତି ସିମ୍ପଲ୍ ହେଲା। ଯଦି ବୁଝୁନାହାନ୍ତି ତାହେଲେ ହାର୍ଡ଼ ହେବ, ଯଦି ବୁଝୁଛନ୍ତି ଇଜି ହେବ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 27 ନମ୍ବର। ଓକେ, ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକ ମଧ୍ୟରୁ ହେଲା ଯେଉଁ ଗୁଣନୀୟକ ଉଭୟ ସଂଖ୍ୟାର ଗୁଣନୀୟକ ସେଗୁଡ଼ିକ କ'ଣ କୁହାଯାଏ? ଅପସନ୍ ଏ ଗସାଗୁ, ଅପସନ୍ ବି ଲସାଗୁ, ଅପସନ୍ ସି ଗୁଣିତକ, ଅପସନ୍ ଡି ସାଧାରଣ ଗୁଣନୀୟକ। ଓକେ, ବୁଝିପାରିଲେ ପିଲେ କ'ଣ ହେବ? ହେଲା, ସିଏ କହୁଛି ଦେଖନ୍ତୁ, ପଢ଼ିପାରିଲେ? ହେଲା, କ'ଣ ହେବ ଆନ୍ସର୍ ଆମେ ବାହାର କରିବା, ତାପରେ ଆମେ ହେଲା ଆନ୍ସର୍ ବାଛିବା। ଓକେ, ମନେକର ଦେଖନ୍ତୁ କ'ଣ ନେବା, ଆପଣଙ୍କ ଇଚ୍ଛା, 10 ଗୋଟେ ନେଇଯିବା ଆଉ 12 ଗୋଟେ ନେଇଯିବା। ଓକେ, ଏଠି କ'ଣ କ'ଣ ଅଛି? 1 ତ ପ୍ରଥମେ ଆସିବ, 2 ଗୋଟେ ଆସିବ, 5 ଗୋଟେ ଆସିବ, 10 ଗୋଟେ ଆସିବ। ହେଲା, ବୁଝିପାରିଲେ? ଏଠି କ'ଣ ଆସିବ? 1 ଗୋଟେ ଆସିବ, 2 ଆସିବ, 3 ଆସିବ, 4 ଆସିବ, 6 ଆସିବ, 12 ଆସିବ। ହେଲା, ବୁଝିପାରିଲେ? ଦେଖନ୍ତୁ ଗୁଣନୀୟକ ବାହାରିଲା। ଏବେ ମୋତେ କୁହନ୍ତୁ, ଏଠି ଯାହା ଅଛି ଏ 10ରେ ଯାହା ଅଛି 12ରେ ମଧ୍ୟ ସେୟା ଅଛି କି? ସେମ୍ ଅଛି ପିଲେ। ଏଠି ଦେଖନ୍ତୁ 1 ଅଛି, ଏଠି ମଧ୍ୟ 1 ଅଛି। ହେଲା, ଏଠି 2 ଅଛି, ଏଠି ମଧ୍ୟ 2 ଅଛି। ଆହୁରି ଅଛି କି ପିଲେ? 5 ଅଛି। ଦେଖନ୍ତୁ ଏଠି 5 ନାହିଁ, ଏଠି 10 ଅଛି, ଏଠି 10 ନାହିଁ। ତା ମାନେ ଇଏ କହୁଛି ଏ ଯେଉଁ ଦୁଇଟା ସଂଖ୍ୟା ବାହାରିଛି, 10ରେ ଯେଉଁ ଦୁଇଟା ଅଛି 1 2, 12ରେ ମଧ୍ୟ 1 2 ସମ ଅଛି। ତା ମାନେ ଏଇଟା କ'ଣ କୁହାଯିବ? ହେଲା, ଇଏ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଆକୁ ଆମେ ସାଧାରଣ ଗୁଣନୀୟକ କହିବା ପିଲେ। ହେଲା, ବୁଝିପାରିଲେ? ଦେଖନ୍ତୁ ଏଇଠି ବତା ହେଇଛି, ଏମିତି ବୁଝିକି କରିବେ, ନହେଲେ ଏପଟ ସେପଟ ହେଇଯିବ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ 28 ନମ୍ବର। ଓକେ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ରହିବ। 120, 140, 160ର ଲସାଗୁ କେତେ? ହେଲା ପିଲେ, ଦେଖନ୍ତୁ ଆନ୍ସର୍ ରହିଛି। ହେଲା, ବଡ଼ ବଡ଼ ବୋଲି ଆପଣ ଡରିବେନି ଜମା। ଓକେ, ଦେଖନ୍ତୁ 120 ବାସ୍, 140, 160। ପ୍ରଥମେ ଆମେ 2ରେ ନେବା। ଓକେ, ଦେଖନ୍ତୁ ପିଲେ, 2 6 12, 2 0 0, 60 ଦୁଗୁଣେ 120 ହେବନି କି? ଓକେ, ଏଇଟା ଗୋଟେ ହେଇଗଲା। 2 ସତା 14, ଏଠି 0 ହେଲା, 70 ଦୁଗୁଣେ ହେବନି। 2 ଅଷ୍ଟା 16, ଆକୁ 80 ହେଲା। ଦେଖନ୍ତୁ ବୁଝିପାରିଲେ? ପୁଣି 2ରେ ଯିବ, 10ରେ ନେଇଗଲେ ଆପଣଙ୍କୁ ଇଜି ହେବ। ହଁ, 10 ଛକ 10 ସତା 10 ଅଷ୍ଟା ହେଲା, 10ରେ କମ୍ପ୍ଲିଟ୍। ଦେନ୍ ଏଇଟା ପୁଣି 2ରେ ଯିବ, 2 ତିରିକି 7କୁ 7 ରହିଲା। ହେଲା, 2 ଚଉକ କେତେ ପିଲେ? 8। ଓକେ, ଏବେ ଗୁଣି ଦିଅନ୍ତୁ, 10 ଦୁଗୁଣି 20 ହେଲା, 20 ଦୁଗୁଣି କେତେ ପିଲେ? 40 ହେଲା, 40 ତିରିକି 0 120 ହେଲା। ଏବେ ସତା ହେଇଯିବ, 7 0 0, 7 ଦୁଗୁଣି 14 ହେଲା, 7 1 7 1 8, 840କୁ କେଉଁଥିରେ ଗୁଣିବେ? 4ରେ ଗୁଣିବେ ପିଲେ। ଦେଖନ୍ତୁ କେମିତି ଗୁଣା ହେଉଛି, 4 0 0, 4 ଚଉ କେତେ? 16 ହେଲା, 4 ଅଷ୍ଟା 32, 1 କେତେ? 33। ବୁଝିପାରିଲେ? 3360 ଅଛି ପିଲେ, 3360, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ କେତେ ଇଜିରେ ହେଇଗଲା। କିନ୍ତୁ ଆପଣ ଗୁଣିବାକୁ ଜାଣିଲେ ଆନ୍ସର୍ ଆସିବ, ନହେଲେ ଆସିବ ନାହିଁ ପିଲେ। ବୁଝିପାରିଲେ? ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ କମେଣ୍ଟ କରିବାକୁ ଜମା ବି ଭୁଲିବେ, ସେୟାର କରିବାକୁ ଚେଷ୍ଟା କରିବେ, ଯେଉଁଦ୍ୱାରା ବାକି ପିଲା ମଧ୍ୟ ପଢ଼ିପାରିବେ। ରହୁଛି, ନମସ୍କାର।